ଜିଲ୍ଲା ଆଉ ଜିଲ୍ଲାରେ ରହିଥିବା ଗାଁ, ସେଇ ଗାଁରେ କିଏ କେଉଁ ପ୍ରକାରର ଜୀବନ ଜୀବିକାକୁ ନେଇ ସଂଘର୍ଷ କରିଥାନ୍ତି। କିନ୍ତୁ ସରକାରଙ୍କ କିଛି ଯୋଜନା ମଧ୍ୟ ଆଦିବାସୀ ଅଞ୍ଚଳରେ ବଞ୍ଚିବାର ଆଶାକୁ ଉଜ୍ଜୀବିତ କରିଥାଏ। ଏ ହେଉଛି ସେଇ ଗାଁ, ଯେଉଁ ଗାଁରେ ଓଟିଏଲ୍ପିର ସାହାଯ୍ୟରେ କିଛି ଆୟର ଆଶା ରଖି ସରକାରଙ୍କ ଯୋଜନାର ହିତାଧିକାରୀ ହୋଇପାରିଛନ୍ତି। ଏ ହେଉଛି ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ବାଉଁଶକୋଠା ଗାଁ। ଏହି ଗାଁରେ ମହିଳାମାନେ ଏସ୍ଏଚ୍ଜି ଗ୍ରୁପ୍ କରି କଡକନାଥ କୁକୁଡ଼ା ପାଳନ କରିଛନ୍ତି। କଡକନାଥ ପ୍ରଜାତି କୁକୁଡ଼ା ଦେଖିବାକୁ କଳା ରଙ୍ଗ ରହିଥିବା ବେଳେ ଏହାର ମାଂସ ସମ୍ପୂର୍ଣ୍ଣ କଳା ହିଁ ରହିଥାଏ। କିଛି ବିଶେଷଜ୍ଞଙ୍କ ମତରେ କଡକନାଥ କୁକୁଡ଼ାରେ ଔଷଧୀୟ ଗୁଣ ରହିଛି, ଯାହା କିଛି ରୋଗୀଙ୍କ ପାଇଁ ଲାଭପ୍ରଦ ହେବ ବୋଲି କହିଛନ୍ତି। କଡକନାଥ କୁକୁଡ଼ାର ଚାହିଦା ବଜାରରେ ରହିଛି। କହିବାକୁ ଗଲେ ଏହାର ଦାମ କିଲୋ ପିଛା 400 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ରହିଛି। ଓଟିଏଲ୍ପି ସହାୟତାରେ ଏହି କଡକନାଥ କୁକୁଡ଼ା ପାଳନ କରି ଲାଭବାନ ହେବାରେ ଆଶା ରଖିଛନ୍ତି ଏଠିକା ଏସ୍ଏଚ୍ଜି ମାମାନେ।
କୁକୁଡ଼ା ଚାଷ କରି ଆମେ ପଇସା ଟିକେ ମିଳିବ ବୋଲି ଆଜ୍ଞା, ଏଇଟା ଔଷଧୀୟ ଗୁଣ କୁକୁଡ଼ା ବୋଲି ଏଇଟା ଆମେ ରଖିଛୁ। ବଜାର ଏଇଟା ରେଟ୍ ଅଛି ବୋଲି ଏଇଟା ଆମେ ରଖିଛୁ। ସାର୍ ମାନେ ଆମକୁ ଯୋଗେଇଛନ୍ତି, ହୋଟେଲ ପି ସାର୍ ମାନେ। ଏଇଟା ଆମେ କେବେ ଦେଖିନଥିଲୁ, ଏବେ ଦେଖିଲୁ, ଆମକୁ ବହୁତ ଖୁସି ଲାଗୁଛି। ଦେହ କଳା, ପକ୍ଷୀ କଳା, ମାଂସ କଳା, ସବୁ କୁକୁଡ଼ାର।
ତ ଚାଷ କଲା ପରେ ଆପଣ କ'ଣ ଆଶା ରଖିଛନ୍ତି, କ'ଣ ଆପଣ ଲାଭ ପାଇବେ?
ପଇସା ଅଧିକ ବିକ୍ରୟ ହେବ ବୋଲି ଆମେ ପଇସା ମିଳିବା ପାଇଁ ଆମେ।
ଏପଟେ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ସରୋଜ କୁମାର ବେହେରା କହିଛନ୍ତି ଯେ ଏହି କଡକନାଥ ପ୍ରଜାତି କୁକୁଡ଼ାରେ ଏସ୍ଏଚ୍ଜି ମାମାନେ ଅଧିକ ଦିପଇସା ଆୟ କରିପାରିବେ। ଏଥିସହ ଓଟିଏଲ୍ପି ତରଫରୁ ସେମାନଙ୍କୁ ଆବଶ୍ୟକ ସମସ୍ତ ସାହାଯ୍ୟ ସହଯୋଗ କରାଯିବ।
ଆମର ଓଟିଏଲ୍ପି ତରଫରୁ, ଆଇଟିଡିଏର ଗୋଟେ ସଂସ୍ଥା ଓଟିଏଲ୍ପି, ଗୋଟେ ଏଜେନ୍ସି, ଆମେ ଦୁଇଟା ବ୍ଲକରେ ଆମେ ଦେଇଥିଲୁ। ଆମେ ପୋଲଟ୍ରି ଚିକ୍ସ ବା କୁକୁଡ଼ା ଚାଷ ପାଇଁ ପ୍ରୋତ୍ସାହନ ଦେଇଥିଲୁ ଆର୍ ଉଦୟଗିରି ଆଉ ମୋହନାରେ। ଆର୍ ଉଦୟଗିରିରେ ଆମେ ତିନିଟା ଭିଲେଜରେ ଦେଇଥିଲୁ, ତିନିଟା ଏସ୍ଏଚ୍ଜି ଗ୍ରୁପ୍, ସେଥିରେ 36 ଜଣ ମେମ୍ବର ଥିଲେ। ଏବଂ ମୋହନାରେ ଆମେ ଗୋଟେ ଭିଲେଜରେ ଆମେ ଦେଇଥିଲୁ ଦୁଇଟା ଏସ୍ଏଚ୍ଜି ଗ୍ରୁପ୍ସକୁ, ଯେଉଁଥିରେ କି 24 ଜଣ ମେମ୍ବର୍ସ ଥିଲେ। ଏବଂ ଆମେ ପୋଲଟ୍ରି ଚିକ୍ସ ବି ଆମେ ଫ୍ରିଲି ଦେଇଥିଲୁ, ମେଡ଼ିସିନ୍ସ ଦେଇଥିଲୁ, ତାଙ୍କର ଫୁଡ଼ିଂ ବି ଦେଇଥିଲୁ ଏବଂ ଆମେ ତିନିଟା ଷ୍ଟେଜ୍ରେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ବି ସେମାନଙ୍କୁ ଦେଇଥିଲୁ ଆଉ ସେମାନଙ୍କୁ ଆମେ ସପୋର୍ଟ କରିଥିଲୁ। ଏଇଟା ସବୁଠୁ ବଡ଼ କଥା ହେଲା, ଡ୍ୟୁରିଂ ଦ ଲକଡାଉନ୍ ପିରିୟଡ଼ରେ ଯେତେବେଳେ ଲୋକମାନେ କାମ ଖୋଜୁଥିଲେ, ସେତେବେଳେ ଆମେ ସେଇଟା ଏମାନଙ୍କୁ ଏଇସବୁ ପୋଲଟ୍ରି ଚାଷ ବା କୁକୁଡ଼ା ଚାଷ ପାଇଁ ଆମେ ତାଙ୍କୁ ଏଇ ପ୍ରୋତ୍ସାହନଟା ଦେଇଥିଲୁ। ଏବଂ ବଡ଼ ଖୁସିର କଥା, 3 ମାସ ଭିତରେ ସେ କୁକୁଡ଼ାମାନେ ପୁରା ବଢ଼ି ତାକୁ ମାନେ ବିଜନେସ୍ ହେବା ଭଳିଆ ସ୍ତରକୁ ବର୍ତ୍ତମାନ ପଳେଇ ଆସିଲାଣି। ଆମକୁ ବର୍ତ୍ତମାନ ଦୁଇଟା ବଡ଼ ବଡ଼ କମ୍ପାନୀ ମଧ୍ୟ ବ୍ରହ୍ମପୁରରୁ ସେମାନେ ଆମ ସହିତ ଯୋଗାଯୋଗ କରିଛନ୍ତି, କେମିତି ଭଲ ଉଚିତ ରେଟ୍ରେ ସେମାନଙ୍କଠୁ ସେମାନେ ପୁରା ଯୋଗାଇ ପାରିବେ। ସୋ that ଆମେ ଏଇ ଯେଉଁ ସକ୍ସେସ୍ ଷ୍ଟୋରିକୁ ଦେଖିକି ଆଗାମୀ ଭବିଷ୍ୟତରେ ଆମେ ମଧ୍ୟ ଭାବୁଛୁ ଯେ ଅନ୍ୟ ବ୍ଲକ୍ ଗୁଡ଼ାକୁ, ଆହୁରି ବହୁତ ଗୁଡ଼ିଏ ଏସ୍ଏଚ୍ଜି ଗୁଡ଼ାକୁ ମଧ୍ୟ ଆମେ ଏଇଭଳିଆ ପ୍ରୋତ୍ସାହନ ଦେବୁ। ବର୍ତ୍ତମାନ ଆମର ଦେଖୁଛୁ ଯେତେବେଳେ ମାର୍କେଟ ରେଟ୍, ମୁଁ ଗୋଟେ ଉଦାହରଣ ଦେଉଛି, ଯେଉଁଠି ଆମର କେଜି ପିଛା ଭଲ କ୍ୱାଲିଟିର ଜିନିଷ ହେଉଛି, ମାର୍କେଟରେ କୌଣସି ଗୋଟେ ଜିନିଷର କ୍ୱାଲିଟିକୁ ଦେଖାଯାଏ। ମାର୍କେଟରେ ଯେତେବେଳେ କେଜି 100 ବା 200 ଟଙ୍କା ରହୁଛି, ଏତେ ଭଲ କ୍ୱାଲିଟିର ଜିନିଷ ଅଛି ଯାହାର ଦାମ କି 400 ଟଙ୍କାରୁ 500 ଟଙ୍କା, ଏବଂ ଏଥିପାଇଁ ବାହାର କମ୍ପାନୀମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ତାକୁ ଲାର୍ଜର ଆମାଉଣ୍ଟରେ କରିବା ପାଇଁ। ଏଇଟା ତ ଗୋଟେ ପରୀକ୍ଷାମୂଳକ ଭାବରେ ଆମେ 300 ଚିକ୍ ଗୋଟେ ଗୋଟେ ଗ୍ରୁପକୁ ଆମେ ଦେଇଥିଲୁ, 300 କୁକୁଡ଼ା ଛୁଆ ଦେଇଥିଲୁ। ଏବଂ ଆମେ ଭବିଷ୍ୟତରେ ୟାକୁ ଯୋଜନା ରଖିଛୁ, ପୁରା ବଡ଼ ସ୍ତରରେ ଆମେ ତାକୁ କରିବୁ। ପାଖାପାଖି ଆମେ ଗୋଟେ ଗୋଟେ ଗ୍ରୁପକୁ ଆମେ 1000, 1500 ବା 2000 ଲେଖା ଦେଇ ତାକୁ ଆମେ ସେମାନଙ୍କର ବ୍ୟବସାୟିକ ସ୍ତର ଏବଂ ସେମାନଙ୍କର ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼, ଯେଉଁଟାକି ସେମାନଙ୍କର ଜୀବନ ଧାରଣକୁ ଆହୁରି ଉନ୍ନତ କରିପାରିବ, ଆମେ ଆହୁରି ଚେଷ୍ଟା କରିବୁ।
AK 14 TV ରିପୋର୍ଟିଂ, ପାରଳାଖେମୁଣ୍ଡି।